ଦିନ ଦୁଇଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଖେଳୁଥିବା ବେଳେ ଭୁଶୁଡ଼ିଲା କାନ୍ଥ, ଜଣେ ନାବାଳିକା ଚାପି ହୋଇ ମୃତ, ଅଳ୍ପକେ ବର୍ତ୍ତିଲେ ଅନ୍ୟ ଜଣେ ନାବାଳକ। ଘଟଣା ଘଟିଛି ସମ୍ବଲପୁର ମହୁଲପାଲି ଥାନା ଜରବଗା ଗାଁରେ। ପାଚିଲା ଆମ୍ବ ଖାଇବାକୁ ଗାଁରେ ବୁଲୁଛି ଗୋଠ ଛଡ଼ା ଦନ୍ତା। କେନ୍ଦୁଝର ଚମ୍ପୁଆ ରେଞ୍ଜ ମାଳିପଶି ଗାଁରେ ଆମ୍ବ ତୋଟାରେ ପଶିଲା ହାତୀ। ଆମ୍ବ ଖାଇ ପୁଣି ଜଙ୍ଗଲକୁ ଫେରିଗଲା ଦନ୍ତା। ଆତଙ୍କିତ ଗାଁ ଲୋକେ। ଦିନ ଦ୍ୱିପହରେ ସୁନା ଦୋକାନରୁ ଭୁଜାଲି ଦେଖାଇ ଲୁଟ୍ ଉଦ୍ୟମ। ଦୋକାନୀ ପାଟି କରିବାରୁ ମୋବାଇଲ ନେଇ ଲୁଟେରା ଚମ୍ପଟ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ବାଲେଶ୍ୱର ଚାନ୍ଦିପୁର ଥାନା ପଟାପୋଲ ଛକ ନିକଟର ଘଟଣା। ଜଳାଶୟକୁ ନେଇ ବଲାଙ୍ଗୀରରେ ବଢ଼ିଲା ରାଜନୀତି। ନେତାଙ୍କ ପରେ ଗ୍ରାଉଣ୍ଡରେ ମୁହାଁମୁହିଁ ହେଲେ ବିଜେଡି କଂଗ୍ରେସ କର୍ମୀ। ବଲାଙ୍ଗୀର ସହରର କରଙ୍ଗାକଟା ଓ ନରସିଂହ ବନ୍ଧରେ କାମ ଚାଲିଥିବା ବେଳେ ଉତ୍ତେଜନା। ଟଙ୍କା ମାଗିଲେ ମିଳୁଛି ଧମକ। କାମ କରାଇ ଟଙ୍କା ଦେଇନାହାନ୍ତି ବନ ବିଭାଗ ମ୍ୟାଡାମ। ସମ୍ବଲପୁରରେ ବାହାର ରାଜ୍ୟର ଶ୍ରମିକଙ୍କୁ ଶୋଷଣ। ଡହ ଡହ ଖରାରେ ଟଙ୍କା ପାଇଁ କରିଛନ୍ତି ଅପେକ୍ଷା, ଘରକୁ ଫେରିବାକୁ ନାହିଁ ଟଙ୍କା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖେଳୁଥିବା ସମୟରେ ଭୁଶୁଡ଼ିଲା କାନ୍ଥ। ଜଣେ ନାବାଳିକା ଚାପୁ ହେଇ ମୃତ୍ୟୁବରଣ କରିଛନ୍ତି, ଅଳ୍ପକେ ବର୍ତ୍ତିଲେ ଅନ୍ୟ ଜଣେ ନାବାଳକ। ଘଟଣା ଘଟିଛି ସମ୍ବଲପୁର ମହୁଲପାଲି ଥାନା ଜରବଗା ଗାଁରେ। ସୂଚନା ମୁତାବକ, ଆଜି ସକାଳୁ ଦୁଇ ଜଣ ଶିଶୁ ଗାଁର ମଞ୍ଜିଲ ପଟେଲଙ୍କ ଘର ପାଖରେ ଖେଳୁଥିବା ବେଳେ ସେହି ସମୟରେ ତାଙ୍କ ଘରର ମାଟି କାନ୍ଥଟି ହଠାତ୍ ଭାଙ୍ଗିଯାଇ ଖେଳୁଥିବା ଦୁଇ ଶିଶୁଙ୍କ ଉପରେ ପଡ଼ିଯାଇଥିଲା। ଘର ମାଲିକ ମଞ୍ଜିଲଙ୍କ ପୁଅ 5 ବର୍ଷୀୟ ମୟଙ୍କ ପଟେଲ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ପଡ଼ୋଶୀ ଘରର ପ୍ରଭାକର ବାଗଙ୍କର 6 ବର୍ଷର ଝିଅ ରୋଲି ବାଗଙ୍କ ଉପରେ ସମ୍ପୂର୍ଣ୍ଣ ମାଟି କାନ୍ଥଟି ପଡ଼ିଯାଇଥିଲା। ତୁରନ୍ତ ତାଙ୍କୁ ଉଦ୍ଧାର କରି କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଖବର ପାଇ ଘଟଣାର ଅଧିକ ତଦନ୍ତ କରୁଛି।
ଛୁଆ ଦୁଇଟା ଖେଲୁଥିଲେ, ବାଉଣ୍ଡ୍ରି ଥିଲା, ବାଉଣ୍ଡ୍ରି ଧସକି ଯାଇଛେ।
କେନ୍ ବାଉଣ୍ଡ୍ରି କେନ୍ତା ଥିଲା?
ବାଉଣ୍ଡ୍ରି ତ ମୁଇଁ ଦେଖିନି, ପର ଘରେ ଖେଲୁଥିଲା, ଦୋସରା ଘରେ ଖେଲୁଥିଲା, ସେତ୍କି ଜାଣିଛେ ମୁଇଁ।
କାଁ ଘର ବାଉଣ୍ଡ୍ରି, କାଁ ବାଉଣ୍ଡ୍ରି?
ମାନେ ତ ସୋଜ ବାଡ଼ା ଦିଆହେଇଥିଲା। ମାନେ ସେଟା ଘରର ମଞ୍ଜିତ ପଟେଲ ନାଁଟା। ରଲି ବାଗ।
କାଣା ଲାଗ୍ସି ତମକୁ?
ମୋର୍ ଝିଅ।
କେତେ ବର୍ଷ ଅଛି?
6 ବରଷ।
ପାଚିଲା ଆମ୍ବ ଖାଇବାକୁ ଗାଁରେ ବୁଲିଲା ଗୋଠଛଡ଼ା ଦନ୍ତା। କେନ୍ଦୁଝର ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନରେ ଦୁଇଟି ହାତୀ ଅଲଗା ଅଲଗା ଅଞ୍ଚଳରେ ରହୁଥିବା ବେଳେ ଏକ ଗୋଠଛଡ଼ା ଦନ୍ତା ହାତୀ ପାଚିଲା ଆମ୍ବ ଖାଇବାକୁ ଗାଁ ଭିତରକୁ ପଶି ଆସୁଥିବାରୁ ଏହାକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଜି ଏଠି ଗୋଠଛଡ଼ା ଦନ୍ତା ହାତୀଟି ଆମ୍ବ ଖାଇବାକୁ ମାଳିପଶି ଗାଁ ମୁଣ୍ଡରେ ଥିବା ଆମ୍ବ ତୋଟାକୁ ଚାଲି ଆସିଥିଲା। ହାତୀଟି ତୋଟାରେ ନିର୍ଭୟରେ ପାଚିଲା ଆମ୍ବ ଖାଇ ପୁଣି ଜଙ୍ଗଲକୁ ଚାଲି ଯାଇଥିବା ବେଳେ ଗାଁରେ ହାତୀ ପଶିବା ଦେଖି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସ୍କର୍ପିଓ ଧକ୍କାରେ ଓଲଟିଲା ଟ୍ରାକ୍ଟର। ମୁକୁନ୍ଦ ପ୍ରସାଦ ଫ୍ଲାଇଓଭର ଉପରେ ଘଟିଛି ଏଭଳି ଦୁର୍ଘଟଣା। ଟ୍ରାକ୍ଟରକୁ ପିଟିଛି ସ୍କର୍ପିଓ। ଏଥିରେ ଜଣେ ଆହତ ହୋଇଛନ୍ତି। ହୁମାରୁ ଭୁବନେଶ୍ୱର ଆସୁଥିଲା ଧଳା ରଙ୍ଗର ସ୍କର୍ପିଓ। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଫ୍ଲାଇଓଭର ଉପରେ ଘଟିଛି ଏଭଳି ଦୁର୍ଘଟଣା। ଟ୍ରାକ୍ଟରକୁ ପିଟିଲା ସ୍କର୍ପିଓ। ଏଥିରେ ଜଣେ ଆହତ ହୋଇଛନ୍ତି। ହୁମାରୁ ଭୁବନେଶ୍ୱର ଆସୁଥିଲା ଧଳା ରଙ୍ଗର ସ୍କର୍ପିଓ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତନାଘନା କରୁଛି। ସ୍ପଷ୍ଟ ଦିବାଲୋକରେ ସୁନା ଦୋକାନରୁ ଲୁଟ୍ ଉଦ୍ୟମ ହୋଇଛି। ଏଭଳି ଘଟଣା ଆସି ସାମ୍ନାକୁ ପହଞ୍ଚିଛି। ଦୋକାନୀ ପାଟି କରିବାରୁ ଦୋକାନୀଙ୍କ ମୋବାଇଲ ନେଇ ଦୌଡ଼ି ପଳାଇଛନ୍ତି ଲୁଟେରା। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ପଟାପୋଲ ଛକ ନିକଟରେ ଏକ ସୁନା ଦୋକାନରୁ ସଶସ୍ତ୍ର ଡକାୟତି ଉଦ୍ୟମର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଦିନ ପ୍ରାୟ 12ଟା 45 ସମୟରେ ତିନି ଜଣ ଲୁଟେରା ଲୁଟ୍ ଉଦ୍ୟମ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଚାନ୍ଦିପୁର ପଟାପୋଲ ଅଞ୍ଚଳର ଗୋବିନ୍ଦ କାମିଳାଙ୍କ ପୁଅ ସଞ୍ଜିତ କାମିଳା ନିଜ ଘର ସମ୍ମୁଖରେ ଥିବା ଦୋକାନରେ ଥିଲେ। ପ୍ରଥମେ ଦୁଇ ଜଣ ଲୁଟେରା ସୁନା ଦୋକାନରେ ପଶି ସୁନା ହାର ଦେଖାଇବାକୁ କହିଥିଲେ। ପରେ ଅନ୍ୟ ଜଣେ ଲୁଟେରା ଭିତରକୁ ଆସି ମୋବାଇଲ ଫୋନ୍ ଉଠାଇ ନେଇ ଭୁଜାଲି ବାହାର କରି ତାଙ୍କୁ ଭୟଭୀତ କରିଥିଲେ। ସଞ୍ଜିତ ଜୋରରେ ପାଟି କରି ନିଜ ଘର ଭିତରକୁ ଯିବା ପାଇଁ ଚେଷ୍ଟା କରୁଥିବା ସମୟରେ ତାଙ୍କୁ ଲୁଟେରାମାନେ ମାଡ଼ି ବସିଥିଲେ। ଠିକ୍ ସେହି ସମୟରେ ତାଙ୍କ ଘର ଭିତରୁ ଅନ୍ୟ ଲୋକ ପହଞ୍ଚିଯିବାରୁ ତିନି ଜଣ ଲୁଟେରା ଦୌଡ଼ି ପଳାଇ ଯାଇଥିଲେ। ଏ ସମ୍ପର୍କରେ ଚାନ୍ଦିପୁର ଥାନାରେ ଏକ ଲିଖିତ ଅଭିଯୋଗ ପରେ ପୁଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଜଳାଶୟକୁ ନେଇ ବଲାଙ୍ଗୀରରେ ବଢ଼ିଲା ରାଜନୀତି। ନେତାଙ୍କ ପରେ ଗ୍ରାଉଣ୍ଡରେ ମୁହାଁମୁହିଁ ହେଲେ କର୍ମୀ। ମାଟି କାମ ଚାଲିଥିବା ସ୍ଥାନରେ ମୁହାଁମୁହିଁ ହେଲେ କଂଗ୍ରେସ ଓ ବିଜେଡି କର୍ମୀ। ବଲାଙ୍ଗୀର ସହର ଭିତରେ ଥିବା ବିଭିନ୍ନ ଜଳାଶୟର ପଙ୍କ ଉଦ୍ଧାର କାମ ଚାଲିଛି। ତେବେ ସହରର କରଙ୍ଗାକଟା ଓ ନରସିଂହ ବନ୍ଦରେ ମାଟି ଉନ୍ନତିକରଣ ଚାଲିଥିବା ବେଳେ ଆଜି ବଲାଙ୍ଗୀର ଟାଉନ କଂଗ୍ରେସ ଓ ବିଜେଡି ବିରୋଧ କରୁଥିବା ସ୍ଥାନରେ ମୁହାଁମୁହିଁ ହୋଇଛନ୍ତି। କରଙ୍ଗାକଟାର ହନୁମାନ ମନ୍ଦିରରୁ ଶତାଧିକ ମହିଳା ଏକ ଶୋଭାଯାତ୍ରା କରି ନୃସିଂହ ବନ୍ଧଠାରେ ଚାଲିଥିବା କଂଗ୍ରେସର ବିରୋଧ ସଭା ସ୍ଥାନରେ ପହଞ୍ଚି ନାରାବାଜି କରିଥିଲେ। ଟଙ୍କା ମାଗିଲେ ମିଳୁଛି ଧମକ। କାମ କରାଇ ଟଙ୍କା ଦେଇନାହାନ୍ତି ବନ ବିଭାଗର ମ୍ୟାଡାମ। ସମ୍ବଲପୁରରେ ବାହାର ରାଜ୍ୟର ଶ୍ରମିକଙ୍କୁ ଶୋଷଣ। ଡହ ଡହ ଖରାରେ ଟଙ୍କା ପାଇଁ ଅପେକ୍ଷା କଲେ, ପୁଣି ରାତି ସାରା ଅଫିସ ବାହାରେ ବସିଲେ। ଶେଷରେ ଟଙ୍କା ତ ମିଳିଲା ନାହିଁ, କିନ୍ତୁ ଧମକ ମିଳିଲା। ମଧ୍ୟପ୍ରଦେଶର 18 ଜଣ ଶ୍ରମିକ ରେଙ୍ଗାଲି ଅଞ୍ଚଳରେ ବୃକ୍ଷରୋପଣ ପାଇଁ ଗାତ ଖୋଳିଥିଲେ, କିନ୍ତୁ କାମ ପରେ ଟଙ୍କା ଦିଆଯାଇ ନାହିଁ। ଏନେଇ ସମ୍ବଲପୁର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଦିନସାରା ବସିବା ପରେ ଓଲଟା ତାଙ୍କୁ ଧମକ ଦିଆଗଲା। ଏଣେ ଏମାନଙ୍କ ପାଖରେ ନା ଖାଇବାକୁ ଟଙ୍କା ଅଛି, ନା ଘରକୁ ଫେରିବାକୁ ଟଙ୍କା ଅଛି। ଶ୍ରମିକଙ୍କ ଅଭିଯୋଗ ହେଉଛି, ଏସିଏଫ୍ ମ୍ୟାଡାମ କୁଆଡ଼େ ସବୁ ଟଙ୍କା ଖାଇଯାଇଛନ୍ତି।
आप कहां से आए हो, क्यों आए थे यहाँ?
हम मध्य प्रदेश से आए थे ये काम करने, तो ये हमको विकास से नाकेदार पकड़ के ले गया और काम करा लिया। बोला कि फाइल के रेट देंगे, तो हमको लोग को 1 रुपये 2 रुपये बता रहा है। अब हम लोग यहाँ आए हैं तो यहाँ कोई मतलब नहीं निकल रहा है डीएफओ साहब के पास। अब हम लोग रात पर भूखे मरे, प्यासे मरे, सांप बीछी खाए, कोई जिम्मेदार नहीं है। जी हाँ।
आप यहाँ पे रुकेंगे रात भर?
हाँ, रात भर रुकेंगे सर जी। हमारे लोग के कोई अब एड्रेस नहीं है कि कहाँ जाएं, कहाँ न रहे।
कितने लोग हैं और कितने दिन काम किए थे?
18 आदमी है, 20-22 दिन, 22 दिन काम किए थे। और हम लोग जब गिनती कराने जाते थे, नाके डिप्टी साहब बोलते कि तुम्हारा मैटर नहीं है, हमारा मैटर है, जो मैं लिख के दूंगा वही होगा। और हमको लोग को धमकी देता है कि यहाँ से रात के भाग जाओ, नहीं हम कोई से उचवा ले जाएंगे।
धमकी दे रहा है? कौन दे रहा है धमकी?
वो डिप्टी साहब दे रहा है।
उसका नाम पता है?
वो है? प्रभात सर।
वो धमकी दे रहा है?
जी हाँ, वो धमकी दे रहा है कि यहाँ से चले जाओ, नहीं हमें उचवा ले जाएंगे और अपने मध्य प्रदेश चले जाओ और हमारे लोग के पैसे नहीं।
ଶୁଣୁଥିଲେ ଯେ କେଉଁଭଳି ଭାବରେ ଏମାନେ କାମ କରିଛନ୍ତି, କିନ୍ତୁ ଟଙ୍କା ମିଳିନି। ଆଉ ଜଣେ ଅଛନ୍ତି। आप कहाँ से आए थे और क्या करने आए थे? अभी पैसा मिला या नहीं मिला?
जंगल विभाग का काम करने आए थे हम लोग। डिप्टी साहब पैसा नहीं दे रहे हैं।
अब कब से यहाँ पे हो ऑफिस के बाहर?
सुबह से, आज से। वो धमकी भी देकर गए हैं कि रात में हम लोग उचवा ले जाएंगे आपको।
कौन कौन बोला ऐसा?
Deputy sir.
Deputy sir बोला। कितना कितना पैसा आपको मिलना है और क्यों नहीं दे रहे वो लोग? नहीं पता?
नहीं।
नहीं पता। ଆଉ କିଛି ଦେଖନ୍ତୁ, ଏଇଠି 18 ଜଣ ଏମାନେ ଆସିଥିଲେ, କାମ କରିଥିଲେ ଏବଂ ଏଇଠି ଦେଖନ୍ତୁ ରୋଟି ପ୍ରସ୍ତୁତି ଚାଲିଛି, ଭାତ ରୋଷେଇ କରୁଛନ୍ତି। କାରଣ ଏମାନଙ୍କ ପାଖରେ ଉପାୟ ନାହିଁ, ରହିବା ପାଇଁ ରାହା ନାହିଁ ଯେ ଏମାନେ କୁଆଡ଼େ ଯିବେ, କେଉଁଠି ରହିବେ, କ'ଣ କରିବେ। ସେଇଥିପାଇଁ ଏଇଠି ଚୁଲି କରିଛନ୍ତି, ଏଇଠି ରୋଷେଇ କରୁଛନ୍ତି ଏବଂ ଖାଉଛନ୍ତି, କାରଣ ରୋଜଗାର ସନ୍ଧାନରେ ଆସିଥିଲେ। ଏବେ କିନ୍ତୁ ରେଞ୍ଜର ମ୍ୟାଡାମ କୁଆଡ଼େ ଏମାନଙ୍କୁ ନାଲି ଆଖି ଦେଖେଇଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। आपका नाम क्या है बाबूजी? आप कहाँ से आए थे? पैसा मिला या नहीं मिला?
हमारा नाम है गोकरण। हमने आए थे यूपी से, एमपी से, और यहाँ काम करने के लिए आए थे कटनी तरफ। कटनी तरफ से पकड़ कर ठेकेदार ने बुलाया, फिर वो छाड़ के निकल गया। वहाँ से हम लोग चले बिलासपुर तक आए। बिलासपुर में ये लोग मिलते आ गए, कहीं चलो हमारे पास काम है, हम काम अपने कराएंगे। जो शासन का रेट है 28 रुपये, 24 रुपये, हम वो का आपको भुगतान करेंगे। हमने 20-22 दिन में काम किया है। खाने को लाने 1500 रुपये देता था। 18 लेबर हम लोग।
अभी पैसा नहीं दे रहा है?
अभी पैसा अब हमारा भुगतान नहीं दे रहा।
कैसे जाएंगे, पैसा नहीं मिलेगा तो?
पैसे नहीं मिल रहा तो हम कैसे जाए? आकर यहाँ कार्यालय में हमने बैठे हैं।
ଘରେ ଶୋଇଥିବା ଅବସ୍ଥାରେ କାମୁଡ଼ିଲା ବିଷାକ୍ତ ସାପ। ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳରେ ଦୁଇଟି ସ୍ଥାନରୁ ଆସିଲା ସାପ କାମୁଡ଼ାରେ ମୃତ୍ୟୁବରଣ କରିବା ଘଟଣା। ଜଣେ ହେଉଛନ୍ତି ବନ୍ତଳା ଥାନା ପୋକତୁଙ୍ଗା ଗ୍ରାମର ସୁମିତ୍ରା ବେହେରା, ଅନ୍ୟ ଜଣେ ହେଉଛନ୍ତି ପୁରୁଣାକୋଟ ଥାନା ସରଦାପୁର ପଞ୍ଚାୟତର ବେତର ଗ୍ରାମର ସଞ୍ଜୟ ପ୍ରଧାନ। ଶୁକ୍ରବାର ରାତିରେ ଶୋଇଥିବା ଅବସ୍ଥାରେ ସାପ କାମୁଡ଼ିବା ଜାଣି ତୁରନ୍ତ ଉଭୟଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ସୁମିତ୍ରାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। ସେହିପରି ସଞ୍ଜୟଙ୍କର ଅନୁଗୁଳ ଡାକ୍ତରଖାନାରେ ମଧ୍ୟ ମୃତ୍ୟୁ ହୋଇଛି। ପୁଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଜୁଆ ଆଡ୍ଡା ଉପରେ ପୁଲିସର ଚଢ଼ାଉ। 7 ଜଣଙ୍କୁ ଗିରଫ କରିବା ସହ ଦୁଇଟି ବୋଲେରୋ ଗାଡ଼ି, ନଗଦ 55,340 ଟଙ୍କା ସହ ଜୁଆ ଖେଳ ସାମଗ୍ରୀ ଜବତ ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ ଡଙ୍ଗରିସାହିଠାରେ ବିଳମ୍ବିତ ରାତିରେ ଜୁଆ ଆଡ୍ଡା ଉପରେ ପୁଲିସ ଚଢ଼ାଉ କରିଥିଲା। ଜିଲ୍ଲାରେ ନୂତନ ଏସ୍ପିଙ୍କ ଯୋଗଦାନ ପରେ ପୁଲିସର ତତ୍ପରତା ଦେଖିବା ପାଇଁ ମିଳିଛି।
ଖବର ପାଇ ପୁଲିସ ଜୁଆ ଆଡ୍ଡା ଉପରେ ଅଚାନକ ଚଢ଼ଉ କରିଥିଲା। ଚଢ଼ାଉ ବେଳେ ସେଠାରେ ଜୁଆ ଖେଳୁଥିବା 7 ଜଣଙ୍କୁ କାବୁ କରିଥିଲା। ଅଭିଯୁକ୍ତମାନଙ୍କଠାରୁ ନଗଦ ଟଙ୍କା, ତାସ ଓ ଅନ୍ୟାନ୍ୟ ଜୁଆ ସାମଗ୍ରୀ ଜବତ ହୋଇଛି। ସେହିପରି ଘଟଣାସ୍ଥଳରେ ଥିବା ଦୁଇଟି ବୋଲେରୋ ଗାଡ଼ିକୁ ମଧ୍ୟ ଜବତ କରିଛି ପୁଲିସ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।